ସରକାରୀ ଗାଡିରେ ବାବୁଙ୍କ ବଦଳରେ ବୁହା ହେଉଛି କୁକୁର। ଆପଣଙ୍କୁ ଚକିତ କଲା ପରି ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାରେ। ହେଲେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି କୁଆଡ଼େ ଏହି ସରକାରୀ ଗାଡ଼ିରେ ଏପରି ଭାବେ କୁକୁର ବୁହା ଚାଲିଥିବା ଚର୍ଚ୍ଚା ହେଉଛି। ମାଲକାନଗିରି ଜିଲ୍ଲାରେ ଥିବା ଉଠା ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ ତାପସ କୁମାର ଜେନାଙ୍କୁ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାର ସରକାରୀ କାର୍ଯ୍ୟର ତଦାରଖ କରିବା ଲାଗି ଏହି ବୋଲେରୋ ଯୋଗାଇ ଦେଇଛନ୍ତି। ହେଲେ କୁକୁର ବୁହା ହେଉଥିବା ଏହି ସରକାରୀ ବୋଲେରୋ ଗାଡ଼ିର ନା ଅଛି ବୈଧ ବୀମା, ନା ଅଛି ଫିଟନେସ୍ ସାର୍ଟିଫିକେଟ୍, ନା ଅଛି ବୈଧ ପରମିଟ୍। ତେବେ କାଗଜପତ୍ର ଠିକ୍ ନଥାଇ ଏହି ଗାଡ଼ିଟା କିପରି ଦୀର୍ଘ 3 ବର୍ଷ ଧରି ଏହି ଉଠା ଜଳସେଚନ ବିଭାଗରେ ଲଗାଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମାଲକାନଗିରି ପରିବହନ ବିଭାଗ କରୁଛି କ'ଣ, ନା ସବୁ ଜାଣିଶୁଣି ସରକାରୀ ବାବୁଙ୍କ ଗାଡ଼ି ବୋଲି ଚୁପ୍ ବସିଛି? ହେଲେ ଯନ୍ତ୍ରୀ ମହାଶୟ କିନ୍ତୁ ସବୁ ଆଇନ କାନୁନକୁ ଫୁ କରି ଏହି ଗାଡ଼ିଟିକୁ ନିଜ କାର୍ଯ୍ୟରେ ଲଗାଇଛନ୍ତି। ହେଲେ ଏହିସବୁ ଦୃଶ୍ୟ ଦେଖିଲା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କଥାବାର୍ତ୍ତା କରୁଛୁ।
ଆଜ୍ଞା, ଆପଣ କରୁଛୁ, ଆପଣ କିଏ ଆଜ୍ଞା?
ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
ଆପଣ ଜଳ ସମ୍ପଦ ବିଭାଗରେ କଣ ଅଛନ୍ତି?
ଆଜ୍ଞା।
ଜଳ ସମ୍ପଦ ବିଭାଗରେ କଣ ଅଛନ୍ତି?
କଣ ଅଛନ୍ତି ଆଜ୍ଞା?
ପରିଚୟଟା ଦିଅନ୍ତୁ।
ଜଳ ସମ୍ପଦ ବିଭାଗରେ ଗାଡ଼ି ଲାଗିଛି, ଆମେ ମାଲିକ। ବର୍ତ୍ତମାନ ଗାଡ଼ି ଲାଗିନି, ଗାଡ଼ି ଥୁଆ ହେଇଥିଲା।
କେତେ ଦିନ ହେଲା ଆଜ୍ଞା?
ମାସେ ହେଲା ଲାଗିନି ଗାଡ଼ି।
ଆଜି ବୋର୍ଡ ଲଗେଇ ବୁଲୁଛନ୍ତି ଉପରେ।
ଆଉ ବୋର୍ଡ ଆଗରେ ଲାଗିଛି, ଆଉ
ତଳେ ଗୋଟେ ଆଜ୍ଞା,
ବୁଲେଇ ଦେଲେ, ଡ୍ରାଇଭର ବୁଲେଇ ଦେଲେ।
ଭିଜୁଆଲ ବି ଅଛି।
ଡ୍ରାଇଭର ବୁଲେଇ ଦେଲେ। ବୋର୍ଡଟା।
କାହା କୁକୁର ଆଣିଛନ୍ତି?
କୁକୁରଟା କାର ଆଜ୍ଞା?
କୁକୁରଟା କାର?
କୁକୁର ଆମେ କହିପାରିବୁନି।
ଏବେ ଆପଣ
ଏବେ ଧରିକି ଆପଣ ଧରିକି ଯାଉଥିଲେ କୁକୁର, ଆପଣ ଜାଣିନାହାନ୍ତି କାହା କୁକୁର?
କୁଆଡେ ଆଣିଥିଲେ, କୁଆଡେ କୁକୁର ଆଜ୍ଞା?
ମେଡିକାଲ ଆଣିଥିଲୁ।
କଣ ହେଇଛି ତାର?
ତାର ଗୋଡ଼ ପାଚିଛି।
କୋଉଠୁ ଆଣିଥିଲେ ଏଇଟା?
କଣ ଟ୍ରିଟମେଣ୍ଟ କଣ କହିଲେ?
ଡକ୍ଟର ନାହାନ୍ତି ତ କଣ କହିବେ?
କାର କୁକୁର? ଏବେ କଣ କରିବେ ଆପଣ ଯୋଉ ଷ୍ଟ୍ରାଇକରେ ବସିଛନ୍ତି, କଣ କରିବେ?
ସେତିକି ହେଲା, ଏତିକି ଛାଡ଼, ସେତିକି ଛାଡ଼।
ରହୁନ ତମେ, ରୁହ ହେ ଡ୍ରାଇଭର, ରହୁନ ତମେ, କାହିଁକି ଏମିତି ହଉଛ?
ତମେ ଡ୍ରାଇଭର ପରେ ଅଫିସର ଭଳିଆ ହଉଛ।
ଚାଲ ଚାଲ।